ପାନୀୟ ଜଳ ମାନେ ଭଲ ଚାଲିଛି?
ପାନୀୟ ଜଳ ତ ସମ୍ପୂର୍ଣ୍ଣ ମୁଁ 100% ବୋଲି କହିପାରିବିନି, ସମସ୍ୟା ବି ଥାଉଛି, କିନ୍ତୁ ଚାଲିଛି ସେମିତି। ସମସ୍ୟା ବି ଅଛି ପାଣି ପାଇଁ।
ଆଚ୍ଛା, ପ୍ରଶାସନକୁ କ'ଣ ଆପଣ ଅନୁରୋଧ କରୁଛନ୍ତି, ଜଣାଉଛନ୍ତି?
ପ୍ରଶାସନ ଯାହା ଯାହା
ଆପଣଙ୍କ ନାଁ?
ରାମ ମୁଦୁଲି ଆଜ୍ଞା। ନମସ୍କାର, ମୋ ନାଁ ହେଉଛି ରାମ ମୁଦୁଲି, ମାମଲାର ୱାର୍ଡ଼ ମେମ୍ବର। ଆମର କୋରାପୁଟ ବ୍ଲକ, କୋରାପୁଟ ଟାଉନ୍ ଥାନା। ଆମର ପାଣି ଆଜ୍ଞା ବହୁତ, ସୋଲାର ଗୋଟେ ସେଠି ଅଛି, ସେ ସୋଲାରରେ ପାଣି ଆଜ୍ଞା ବହୁତ ଅସୁବିଧା। ଆମର ମା ଭଉଣୀ ମାନେ ସବୁ ସେ ନାଳରେ ଏଠି ଯାଉଛନ୍ତି, ସେଠି ମିଶା ଅସୁବିଧା। ଗାଁରେ 9000 ଲୋକ ଅଛନ୍ତି ଆଜ୍ଞା।
ନମସ୍କାର, ମୁଁ ବିପିନ କୁମାର ହିଆଲ, ମୋ ସମ୍ବାଦକୁ ସ୍ୱାଗତ। କୋରାପୁଟ ଜିଲ୍ଲାରେ 14 ଗୋଟି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଗ୍ରାମୀଣ ଜଳ ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ବିଫଳ। କୋରାପୁଟ ଜିଲ୍ଲା ରିପୋର୍ଟର ବିପିନ କୁମାର ହିଆଲଙ୍କ ରିପୋର୍ଟ, ମୋ ସମ୍ବାଦ। ଖବର ଆପଣଙ୍କର, ପ୍ରସାର ଆମର ଓ ମିଡ଼ିଆ ଏଜ୍। ହଁ, ଯିବା। ହଁ, କୁହ।
ତାକୁ ଦିଅ।